ଆଜି ବନେଇବା ଆମ୍ବ ଛେଚା, କଞ୍ଚା ଆମ୍ବ ଛେଚା। ସେଥିପାଇଁ ଆବଶ୍ୟକ ଉପକରଣ: ଆମ୍ବ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଭଜା ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଆମେ ଆମ୍ବକୁ ଟାଙ୍କୁରୁ ଏମିତି ଛୁରୀରେ ବାହାର କରିଦେବା। ଖଣ୍ଡ ଖଣ୍ଡ କରି ଏମିତି ବାହାର କରି ରଖିବା। ତାପରେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ସେଥିରେ କଟା ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହୋଇଗଲା। ଫାଇନ୍ ପେଷ୍ଟ କରିବେନି। ଗୋଟେ ପାତ୍ରକୁ ବାହାର କରିଦେବା। ସେଥିରେ ଭଜା ଜିରା ଗୁଣ୍ଡ ଦେଇ ଭଲ ଭାବରେ ମିଶାଇବା। ଆପଣ ମିଠା ଖାଇବାକୁ ଚାହିଁଲେ ଚିନି ବି ମିଶାଇ ପାରିବେ। ଏମିତି ଖଦଡ଼ିଆ ଟିକେ ରହିବା ଦରକାର। କଟା ପିଆଜ, କଟା ଧନିଆ ପତ୍ର ଦେଇ ଗାର୍ନିସିଂ କରିବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର କଞ୍ଚା ଆମ୍ବ ଛେଚା।